ଆଜ୍ଞା ନମସ୍କାର। ଏଇ 2 ଦିନ ତଳର କଥା। ଆଜ୍ଞା ପଚାରିଲେ ମୋତେ, ମୋ ସ୍ୱାମୀ ପଚାରିଲେ, ଘରେ ତୁମେ କରୁଛ କ'ଣ? ମୁଁ ପୁରା ନିସ୍ତବ୍ଧ ହେଇଗଲି, ହସିଲି ମନେ ମନେ। ପ୍ରକୃତରେ ମୁଁ ଘରେ କରୁଛି କ'ଣ? ବହୁତ ହସ ଲାଗିଲା ଜୋର ଜୋର। ସକାଳଠୁ ତାଙ୍କଠୁ ଆଗରେ ଉଠିକି ବି ମୁଁ ଘରେ କରୁଛି କ'ଣ ଭାବିଲି। 2 ସେକେଣ୍ଡ ଗଲା ପରେ ତାଙ୍କୁ କହିଲି, ଯେଉଁଦିନ ମୋ ହାତ ଧରିକି ଘରକୁ ଆଣିଥିଲ ଆଉ ଏଇ ଯେଉଁ ମାହୋଲରେ ଆମେ ରହୁଛେ, ତାକୁ ଘର ପରିକା ଘରଟିଏ କର, ଯେଉଁ ଦାୟିତ୍ୱଟା ମୋତେ ଦେଇଥିଲ, ସେହି ଜିନିଷଟାକୁ, ସେହି କଥାକୁ ମୁଁ ସବୁବେଳେ ମୋ ମନରେ ରଖିକି ତାକୁ କେମିତି ଘର ରୂପରେ ହିଁ ଆପଣଙ୍କ ମନ ଭିତରେ ଯେମିତି ସେଇ ଜିନିଷଟା ଆସିବ ଯେ ହଁ, ଏଇଟା ପ୍ରକୃତିରେ ଗୋଟେ ଘର, ମୋ ଘର, ଏଇ ଫିଲିଙ୍ଗସଟା ଯେମିତି ଆସିବ, ତାର ପ୍ରଯତ୍ନରେ ହିଁ ମୁଁ ରହିଥାଏ ଦିନ ସାରା। ଏଇ କଥାଟା ମୁଁ ତାଙ୍କୁ ଉତ୍ତର ମାଧ୍ୟମରେ କହିଥିଲି। ଦୁହେଁ ଯାକ ବହୁତ ଜୋର ଜୋର ହସିଥିଲୁ। ସତ କଥା ଆଜ୍ଞା, ମାନେ ଆମେ ଘରେ ଥାଉ, ଯେତେବେଳେ ବି ସ୍ୱାମୀ ପଚାରନ୍ତି ଘରେ କରୁଛ କ'ଣ, କେମିତି ଫିଲିଙ୍ଗସଟା ଆସେ, ମୁଁ ତ ତାମାନେ ପୁରା ଚୁପ୍ ହେଇକି ସେଇ କଥାଟା ହିଁ ତାଙ୍କୁ ଫେରେଇଥିଲି।